ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର। ଏକ ମାସ ବିତିଗଲାଣି, ହେଲେ ଦୋଷୀକୁ ଧରିବା ପାଇଁ ଅସଫଳ ପୋଲିସ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ବରିଷ୍ଠ ସାମ୍ବାଦିକ ତଥା ଯୁବ ବ୍ୟବସାୟୀ ଟି ସଞ୍ଜୀବ ସୁବୁଦ୍ଧିଙ୍କ ଉପରେ ଗତ ମାସ ଶୁକ୍ରବାର 12 ତାରିଖ ରାତ୍ରି ପ୍ରାୟ 9ଟା 30 ମିନିଟ୍ରେ ସ୍ଥାନୀୟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସମ୍ମୁଖରେ ତିନି ଜଣ ମୁଖାଧାରୀ ଅଜଣା ଦୁର୍ବୃତ୍ତ ଦେଶୀ ବନ୍ଧୁକରେ ଗୋଟିଏ ରାଉଣ୍ଡ ଗୁଳି ଫୁଟାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗୁଳିଟି ସାମ୍ବାଦିକଙ୍କ ଅଣ୍ଟାରେ ବାଜିଥିବା ବେଳେ ଓ ସେ ମୋଟରସାଇକେଲରୁ ତଳେ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ବିଶାଖାପାଟଣା ରେଫର କରାଯାଇଥିଲା। ସାମ୍ବାଦିକ ଜଣକ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ସ୍ଥାନୀୟ ଜନସାଧାରଣ ଘଟଣା ନେଇ ଭୟଭୀତ ହୋଇଯାଇଥିବା ବେଳେ ଏହାର ତୀବ୍ର ବିରୋଧ କରିବା ସହିତ ଘଟଣାରେ ଜଡ଼ିତ ଥିବା ବ୍ୟକ୍ତିଙ୍କୁ ଶୀଘ୍ର ଧରିବା ପାଇଁ ଦାବି କରିଥିଲେ। ଆଉ ଏହି କ୍ରମରେ ନବରଙ୍ଗପୁର ଏସ୍ପି ପ୍ରହ୍ଲାଦ ସହାୟ ମୀନା ଘଟଣାକୁ ଗୁରୁତ୍ୱର ସହିତ ନେଇ ଘଟଣାସ୍ଥଳ ପରିଦର୍ଶନ କରିବା ପରେ ଜିଲ୍ଲାର ଦକ୍ଷ ପୋଲିସ ଅଧିକାରୀଙ୍କୁ ନେଇ ଛଅ ଗୋଟି ଟିମ୍ ଗଠନ କରି ଏହି ଗୁଳିମାଡ଼ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଉମରକୋଟ ଏସ୍ଡିପିଓ ଦିନେଶ ନାୟକ, ନବରଙ୍ଗପୁର ଥାନାଧିକାରୀ ତାରିକ ଅହମ୍ମଦ, ପାପଡ଼ାହାଣ୍ଡି ଥାନାଧିକାରୀ ଶୁଭେନ୍ଦୁ ଶବର, ଝରିଗାଁ ଥାନାଧିକାରୀ ଉମେଶ ଚନ୍ଦ୍ର ସାହୁ ଏବଂ ଉମରକୋଟ ଥାନାଧିକାରୀ ନରେଶ ଚନ୍ଦ୍ର ପ୍ରଧାନ ପ୍ରମୁଖ ଏହି ଗୁଳିମାଡ଼ ଘଟଣାର ଭିନ୍ନ ଭିନ୍ନ ଦିଗ ପ୍ରତି ଅନୁଧ୍ୟାନ କରି ତଦନ୍ତ ଆରମ୍ଭ କରି ଅନେକଙ୍କୁ ଥାନାରେ ଅଟକାଇ ରଖି ପଚରାଉଚରା କରାଯାଇଥିଲା। ପୋଲିସ ତରଫରୁ ଖୁବ୍ ଶୀଘ୍ର ଦୋଷୀକୁ ଧରିବାରେ ସଫଳ ହେବାର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ଇତିମଧ୍ୟରେ ମୃତ୍ୟୁ ସହିତ ସଂଗ୍ରାମ କରି ସାମ୍ବାଦିକ ତଥା ଯୁବ ବ୍ୟବସାୟୀ ଜଣକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ସତ, କିନ୍ତୁ ନିଜ ଘରଠାରୁ ମାତ୍ର 200 ମିଟର ଦୂରରେ ଘଟିଯାଇଥିବା ଗୁଳିମାଡ଼ ଘଟଣାକୁ ସେ ସହଜରେ ଭୁଲି ପାରୁନାହାନ୍ତି। ଦୁର୍ବୃତ୍ତଙ୍କ ସନ୍ଧାନରେ ପୋଲିସ ଅସଫଳ ଥିବାବେଳେ ପରିବାର ସଦସ୍ୟ ମଧ୍ୟ ସାମ୍ବାଦିକଙ୍କ ସୁରକ୍ଷା ନେଇ ଚିନ୍ତିତ। ଟି ସଞ୍ଜୀବ ସୁବୁଦ୍ଧିଙ୍କୁ ଗୁଳିମାଡ଼ କଲା କିଏ? ଏହି ପ୍ରଶ୍ନ ସର୍ବତ୍ର ଆଲୋଚନାର ବିଷୟ ପାଲଟିଥିବା ବେଳେ ଯେଉଁଭଳି ଭାବେ ତିନି ଅଜଣା ଦୁର୍ବୃତ୍ତ ପିଛା କରି ଗୁଳି ଚଳାଇଛନ୍ତି, ଏହା ନିଶ୍ଚିତ ଭାବରେ ଯୋଜନାବଦ୍ଧ ଆକ୍ରମଣ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଦୀର୍ଘ 20 ବର୍ଷ ସଫଳତାର ସହିତ ସାମ୍ବାଦିକତା ପରେ ସେ ଏବେ ନୂତନ ଭାବରେ ନିଜର ବ୍ୟବସାୟିକ ସାମ୍ରାଜ୍ୟ ବିସ୍ତାର କରିବା ସହିତ ଆରମ୍ଭ କରୁଥିବା ବେଳେ ତାଙ୍କୁ ହଠାତ୍ ଗୁଳିମାଡ଼, ଯାହାକି ଅଞ୍ଚଳରେ ପ୍ରଥମ ଘଟଣା। ଗୁଳିମାଡ଼ର କାରଣ ବ୍ୟବସାୟିକ ଶତ୍ରୁତା ନା ସାମ୍ବାଦିକତା ସମୟରେ ଘଟିଥିବା ଘଟଣାବଳୀ ମଧ୍ୟରେ ସୃଷ୍ଟି ହୋଇଥିବାରୁ ଶତ୍ରୁତା, ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ପରିବାର ପକ୍ଷରୁ ଲିଖିତ ଅଭିଯୋଗ ପାଇଁ ଉମରକୋଟ ଥାନାରେ କେସ୍ ନମ୍ବର 101/21, ଦଫା 326, 307, 34, 25, 27ରେ ମାମଲା ରୁଜୁ କରିଛନ୍ତି। ଦୀର୍ଘ 10 ଦିନ ପରେ ବି ଦୁର୍ବୃତ୍ତଙ୍କ ଟେର୍ ପାଉନି ପୋଲିସ। କେଉଁ କାରଣରୁ ସାମ୍ବାଦିକଙ୍କ ଉପରକୁ ଗୁଳିମାଡ଼ ହେଉଛି, ତାହା ଏଯାବତ ରହସ୍ୟମୟ ହୋଇ ରହିଛି। ଗୁଳି ଚାଳନା ଘଟଣାକୁ ସାଧାରଣରେ ତୀବ୍ର ବିରୋଧ କରାଯାଉଥିବା ବେଳେ ଦୋଷୀକୁ ଶୀଘ୍ର ଧରିବା ପାଇଁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁର ଝରିଗାଁରୁ ଦେବରାଜ ଗୌଡ଼ଙ୍କ ରିପୋର୍ଟ, ଅନୁରାଗ ଟିଭି।